ଆଜି କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବର୍ଜ୍ୟବସ୍ତୁ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲନରା ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, ପିଏ ପଦ୍ମଚରଣ ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମରେ ବର୍ଜ୍ୟବସ୍ତୁ ପରିଚାଳନା କରି ସ୍ୱାବଲମ୍ବୀ ହେବା ସମ୍ପର୍କରେ ଏବିଡିଓ ଶ୍ରୀ ପଟ୍ଟନାୟକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅବଗତ କରିବା ସହ ଦୈନନ୍ଦିନ ଜୀବନରେ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ପରେ ଯେଉଁ ଅଦରକାରୀ ଜିନିଷ ବା ବର୍ଜ୍ୟବସ୍ତୁ ଯଥା ପ୍ଲାଷ୍ଟିକ ଜରି, ପରିବା ଚୋପା, ପ୍ଲାଷ୍ଟିକ ବୋତଲ, କାଗଜ, ଇଲେକ୍ଟ୍ରିକାଲ ଜିନିଷ ଆଦି ବାହାରେ ଏଣେତେଣେ ଫିଙ୍ଗା ଯାଉଛି, ସେଗୁଡ଼ିକର ସୁପରିଚାଳନା ଗ୍ରାମ ପଞ୍ଚାୟତ ଦ୍ୱାରା କରାଯାଇ ଏହି କାର୍ଯ୍ୟକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେବା ସହ ଏହାକୁ କାର୍ଯ୍ୟକ୍ଷମ କରିବାକୁ ପଞ୍ଚାୟତ ପକ୍ଷରୁ ଏକ ସେଡ୍ ନିର୍ମାଣ କରାଯାଇ ଭର୍ମି କମ୍ପୋଷ୍ଟ ଏବଂ ଜୈବିକ ଖତ ଉତ୍ପାଦନ କରି ତାହାକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିବା ଏବଂ ନିଜ ନିଜ ଘର ସହ ଗ୍ରାମକୁ ଅଳିଆ ଆବର୍ଜନା ମୁକ୍ତ କରିବା ନେଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିପିଏମ୍ ଟୁନା ଖଟେଇ ଓ ପିଇଓ କମଳାକାନ୍ତ ରାଉତ ପ୍ରମୁଖ ପରିଚାଳନା କରିଥିଲେ। Bureau report, News 2 Odia.